ଉର୍ଦ୍ଧ୍ୱ ସମୟ ଧରି ମୋହନ ମାଝୀଙ୍କ ସରକାର ଚାଲିଛି। ମୋହନ ମାଝୀଙ୍କ ବିଜେପି ସରକାର କାଳରେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ରାଜ୍ୟରେ ନା ମହିଳା ସୁରକ୍ଷିତ, ନା ଦଲିତ ସୁରକ୍ଷିତ, ନା ଆଦିବାସୀ ସୁରକ୍ଷିତ। ଏ ମୋହନ ମାଝୀ ସରକାର ମହିଳା ବିରୋଧୀ ସରକାର, ଦଲିତ ବିରୋଧୀ ସରକାର, ଜନବିରୋଧୀ ସରକାର ଏବଂ ଆଦିବାସୀମାନଙ୍କର ବି ବିରୋଧୀ ସରକାର। ତେଣୁ ମୋହନ ମାଝୀ ଖୁବ୍ ଶୀଘ୍ର ତାଙ୍କ ପଦବୀରୁ ଇସ୍ତଫା ଦେବା ହେଉଛି ଆମର ପ୍ରମୁଖ ଦାବି। ଗୋଟେ ଦୃଷ୍ଟାନ୍ତ ଦିଅନ୍ତୁ। ବିଜେପି, ସରି, ବିଜେଡ଼ି କଥା ମୁଁ କହୁନି, କଂଗ୍ରେସ ସରକାର ଅମଳରେ କେବେ ଏମିତି ସ୍ୱପ୍ନାଶ୍ରୀ ବିଷୋୟୀ ଭଳି ଷ୍ଟୁଡେଣ୍ଟ କେବେ ନିଜେ ନିଆଁ ଲଗେଇ ମରିଥିବାର ମୋତେ ଗୋଟେ ଉଦାହରଣ ଦିଅନ୍ତୁ। ନିଜେ ନିଆଁ ଜଳେଇକି ମରିବାର, ନିଜେ ନିଆଁ ଜଳେଇ ମରିବାର ଉଦାହରଣ ଦିଅନ୍ତୁ। ଛବିରାଣୀ ହତ୍ୟାକାଣ୍ଡ ଗୋଟିଏ ହେଇଥିଲା, ଏବେ ଗୋଟିଏ ବର୍ଷ ଭିତରେ କେତୋଟି ହତ୍ୟାକାଣ୍ଡ ହେଇସାରିଲାଣି, କେତେ ମହିଳା ଦୁଷ୍କର୍ମ ଶିକାର ହେଇସାରିଥିଲେ, ଆପଣମାନଙ୍କ ପାଖରେ ତଥ୍ୟ ଅଛି। ବ୍ୟବସ୍ଥା ମୋହନ ମାଝୀ ସରକାର ଚଳେଇ ପାରୁନାହାନ୍ତି, ବିଜେପି ସରକାର ଚଳେଇ ପାରିବ ନାହିଁ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳକୁ ଭାଙ୍ଗି ରାଷ୍ଟ୍ରପତି ଶାସନର ଅବକାଶ ସୃଷ୍ଟି ହେବା ଦରକାର ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସରକାର ବାଛିବା ପାଇଁ ଆଉ ଗୋଟେ ସୁଯୋଗ ଦେବା ଉଚିତ।